ଦର୍ଶକ ବନ୍ଧୁ, ଆଜି 26 ତାରିଖ, 12 ତାରିଖ ସନ୍ଧ୍ୟାରେ ହୁଲୁସ୍ତୁଲ ହୋଇଥିଲା ରାଜ୍ୟ ରାଜନୀତି। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ତାପରେ ଦୁଇ ଜଣ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ। କିଛି ସମୟ ପାଇଁ କ'ଣ ହେଉଛି କିଛି ବୁଝା ପଡ଼ିଲା ନାହିଁ। ନେତାଙ୍କ ଛାତି ବି ଧଡ଼ଧଡ଼ ହେଲା, କାଳେ କାହାକୁ କଲ୍ ଯିବ। କେହି କେହି ଫୋନ୍ ସୁଇଚ୍ ଅଫ୍ କରି ପକାଇଲେ। ସତେ ଯେମିତି ରାଜ୍ୟ ରାଜନୀତିରେ ଭୂକମ୍ପ କିମ୍ବା ବାତ୍ୟା ଆସିଯାଇଥିଲା। ଇସ୍ତଫାର ଠିକ୍ 10 ଦିନ ପରେ ନବୀନ ତାଙ୍କ ନୂଆ ମନ୍ତ୍ରୀକୁ ସ୍ଥାନ ଦେଇ ନୂଆ ମନ୍ତ୍ରିମଣ୍ଡଳ ଗଢ଼ି ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାଚସ୍ପତି କିଏ ହେବ ସେ ନେଇ କୌଣସି ଖୁଲାସା ହୋଇନାହିଁ। ଏ ନେଇ ଚର୍ଚ୍ଚା ମଧ୍ୟ ଥମି ଥମି ଆସିଥିବା ବେଳେ ଏହି ବିଳମ୍ବର କାରଣ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 22 ତାରିଖ ସକାଳେ ତିନି ମନ୍ତ୍ରୀ ଶପଥ ନେଲେ। ଶପଥ ନେବାର କିଛି ସମୟ ପରେ ଫୁଟି ବାହାରିଲା ଅସନ୍ତୋଷ। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସମର୍ଥକମାନେ ମୁହଁ ଖୋଲି ଅସନ୍ତୋଷ ଜାହିର କଲେ। ତା ପରଦିନ ନବୀନ ନିବାସରେ ପହଞ୍ଚିଲେ, ତାଙ୍କର ମାନଭଞ୍ଜନ କରାଗଲା। ସେଥିରେ ବି ସନ୍ତୁଷ୍ଟି ମିଳିଲାନି ଯେ ପୁଣି ତା ପରଦିନ ସଂଗଠନ ସମ୍ପାଦକ ବବି ଦାସ ମାନଭଞ୍ଜନ କଲେ। ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ଅଦଳ ବଦଳରେ ଏତେ କସରତ କରାଯିବା ପରେ ମନ ଘର ଧରିଯାଇଥିବା କୁହାଯାଉଛି। ଏବେ ପୁଣି ସେହି ସମାନ ଚିନ୍ତା ମୁଖିଆକୁ ଘାରିଛି। ବାଚସ୍ପତି କାହାକୁ ବାଛିବେ? କିଏ ହେବ ନୂଆ ବାଚସ୍ପତି? ନା ଏହା ପଛରେ ରହିଛି ବିଜେଡ଼ିର ଆଉ କିଛି ରଣନୀତି? ସମୟ ଯେତିକି ଗଡ଼ୁଛି, ଦ୍ୱନ୍ଦ୍ୱ ସେତିକି ବୁଝିବାରେ ଲାଗିଛି। ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବାର 14 ଦିନ ବିତିଲାଣି। ହେଲେ ଏଯାଏଁ ଚିତ୍ର ସ୍ପଷ୍ଟ ହେଉନଥିବାରୁ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଆଶାୟୀଙ୍କ ମଧ୍ୟରେ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଭଳି ବରିଷ୍ଠଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତାଛଡ଼ା ମୁଖ୍ୟମନ୍ତ୍ରୀ ମହିଳାକୁ ଅଧିକା ଗୁରୁତ୍ୱ ଦେଉଥିବା ବେଳେ ଯଦି ମହିଳା କାର୍ଡ଼ ଖେଳନ୍ତି, ତେବେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ରହିଛି। ବିଧାନସଭାରେ ଆଜି ପର୍ଯ୍ୟନ୍ତ କେହି ମହିଳା ବାଚସ୍ପତି ହୋଇନଥିବା ବେଳେ ନବୀନ ଇତିହାସ ବଦଳାଇ ରେକର୍ଡ କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାଚସ୍ପତି ଆସନ କାହାକୁ ମିଳିବ ତାକୁ ନେଇ ଏବେ ମଧ୍ୟ ପରଦା ହଟି ପାରୁନାହିଁ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପରେ ବିଜେଡ଼ିର ଜିଲ୍ଲା ଯୁବ ବିଜେଡ଼ି ସଭାପତି ଖୋଲାଖୋଲି ଅସନ୍ତୋଷ ଝାଡ଼ିବା ସହ ସମୂହ ଇସ୍ତଫା ଦେବା ବିଜେଡ଼ିରେ ବିରଳ ଘଟଣା, ଯେଉଁଥିପାଇଁ ବିରୋଧୀ ଏବଂ ରାଜ୍ୟବାସୀଙ୍କ ଆଗରେ ଲୋକହସା ହେଲା ଦଳ, ଯାହା ବିଜେଡ଼ି କ'ଣ ଖୋଦ୍ ମୁଖିଆଙ୍କୁ ବି ବେଶ ଆଶ୍ଚର୍ଯ୍ୟଚକିତ କରିଛି। ସେହି ଘଟଣାର ଯେଉଁଭଳି ଭାବେ ପୁନରାବୃତ୍ତି ନ ହୁଏ, ତେଣୁ ଏହି ବିଳମ୍ବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ମୁଖିଆ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି, କାଳେ କିଏ ପୁଣି ବିଦ୍ରୋହ କରିବ। ଅଭିଜ୍ଞତା ଆଉ କାହାକୁ ବାଚସ୍ପତି କଲେ ଦଳ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବେଶ ସତର୍କ ରହିବା ସହ ଭିତିରିଆ ରିପୋର୍ଟ ଆଧାରରେ ବାଚସ୍ପତି ଚୟନ ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାକୁ ଦଳ ଭିତିରି ମନ୍ତ୍ରଣା କରୁଥାଇପାରେ, ଯେଉଁଥିଲାଗି ବିଳମ୍ବ ଘଟୁଛି। ତେବେ ସରପ୍ରାଇଜରେ ମାଷ୍ଟର ଥିବା ନବୀନ ଆଗକୁ କ'ଣ ସରପ୍ରାଇଜ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।